ପଳାସପଙ୍ଗାଠାରୁ ବାମେବାରୀ ମୁଖ୍ୟ ରୋଡ ମରଣଯନ୍ତା। ଖଣି କମ୍ପାନୀମାନେ ଜିଲ୍ଲା ପ୍ରଶାସନ ସହିତ କରିଥିବା ଚୁକ୍ତିକୁ ବେଖାତିର। ଏହି ରୋଡରେ ପ୍ରତିଦିନ ହଜାର ହଜାର ଭାରୀଯାନ ଯିବା ଆସିବା କରୁଛନ୍ତି। ବାସ୍ତବିକ ରାସ୍ତାଟି ବଡ଼ ବଡ଼ ଖାଲ ହେବା ସହିତ ପ୍ରବଳ ମାତ୍ରାରେ ଧୂଳିଧୂଆଁ ଉଡ଼ୁଥିବାରୁ ରାସ୍ତାରେ ଯିବା ଆସିବା ସମ୍ପୂର୍ଣ୍ଣ ବିପଦ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯାଇପାରୁନାହାନ୍ତି। ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ଠପ୍। ସ୍ଥାନୀୟ ଲୋକମାନେ ବିଭିନ୍ନ ରୋଗରେ ମୃତ୍ୟୁବରଣ କରିବା ସହିତ ଦୁର୍ଘଟଣାରେ ଅନେକ ଜୀବନ ଗଲାଣି। ଏହାର ଉଚିତ ଜବାବ ଦେବେ ସ୍ଥାନୀୟ ଲୋକେ। ଭୋଟ ବର୍ଜନ କରିବେ ବୋଲି କେନ୍ଦୁଝର ଜିଲ୍ଲାପାଳଙ୍କୁ କଣ୍ଡରାପଶି ଗ୍ରାମ ପଞ୍ଚାୟତ ବାସୀ ଲିଖିତ ଅଭିଯୋଗ ଦେଇଛନ୍ତି। ଆସନ୍ତୁ ଶୁଣିବା ଅଭିଯୋଗକାରୀମାନେ କ'ଣ କହୁଛନ୍ତି।
ଗୋଟେ ଯଦି ପେସେଣ୍ଟଟେ ଆସିଲା, ସେ ଆସିପାରୁନି ଆମର ହେଡ଼କ୍ୱାର୍ଟର ହସ୍ପିଟାଲକୁ। ଆଜି ଯଦି ଗର୍ଭବତୀଟି ଆସୁଛି, ରାସ୍ତାରେ ସେ ପିଲା ଜନ୍ମ କରିପାରୁଛି। ମାନେ ଏତେ କଦର୍ଯ୍ୟ, ଏତେ ମାନେ ଧୂଳି ଧୂଆଁ, ସ୍କୁଲ ଛୁଆ ଯାଇପାରୁନାହାନ୍ତି, ପରୀକ୍ଷା
ସ୍କୁଲ ପିଲା
କ'ଣ ଚାହୁଁଛନ୍ତି?
ସମୟରେ ହଇରାଣ ହେଉଛନ୍ତି।
କାହାକୁ କହିଛନ୍ତି ଏ ବିଷୟରେ?
ଜିଲ୍ଲାପାଳଙ୍କୁ କୁହାହେଇଛି। ଆମର ସ୍ଥାନୀୟ ଯେଉଁ କମ୍ପାନୀ ମାନେ ଅଛନ୍ତି, ସେମାନେ ବସିକି ଚୁକ୍ତିନାମା ବି କଲେ ଯେ ହଁ, ଆମେ ଅଳ୍ପ ଦିନ ଭିତରେ, ମାନେ ଗତ ଦୁର୍ଗା ପୂଜା ଭିତରେ ହିଁ କାମ ଷ୍ଟାର୍ଟ ହେବ ବୋଲି କହିଥିଲେ, କିନ୍ତୁ ଆଜି ସୁଦ୍ଧା ସେମାନେ କିଛି ବି କରିନାହାନ୍ତି।
ଧୂଳି ଧୂଆଁରେ ପୁରା ଅତିଷ୍ଠ ହେଇଗଲୁଣି।
ଲୋକ ଅତିଷ୍ଠ ହେଇଗଲେଣି। ମାନେ ଆପଣମାନେ ଯିଏ ବି ଯିବେ ସେଠି 15 ଦିନ ରହିପାରିବେନି। ସେ ତାକୁ କେଉଁ ହସ୍ପିଟାଲକୁ ସେ ଯିବ କି ନ କଲେ ଏଇ ଯେଉଁ ଆଗାମୀ ଇଲେକ୍ସନ୍ ଆସୁଛି, ଆମେ ଟୋଟାଲି ଭୋଟ ବର୍ଜନ କରିବୁ।
ନ କରନ୍ତି କ'ଣ କରିବେ?
ଯେଉଁ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନ 24 ଇଲେକ୍ସନ ନିର୍ବାଚନ ପାଇଁ ସେମାନେ ଭୋଟ ବର୍ଜନ କରିବା ପାଇଁ ସଂକଳ୍ପ ନେଇଛନ୍ତି।
ବାରମ୍ବାର କଲେକ୍ଟରକୁ ଦିଆହେଲା ମଧ୍ୟ ସେ କିଛି ଷ୍ଟେପ୍ ନେଉନାହାନ୍ତି। ପୁରୁଣା କଲେକ୍ଟର ଥିଲେ ହେଲା। ଆଉ ଯେ ରାଜା ଠାକୁର ବି କହିଲା ଏଇଟା ସେଟା କରିବୁ, ସେ ବି କିଛି କରିପାରିଲେନି। କହିଲେ ୟା କରିବୁ, ସେୟା କରିବୁ, ଆଉ କିଛି ପାଣି ବି ପକେଇଲେନି। ତେଣୁ ଲୋକ ଏଇନା ବହୁତ ହଇରାଣ ହେଉଛନ୍ତି।
ତ କ'ଣ କରିବେ ଯଦି ନ ଶୁଣିବେ?
ନ ଶୁଣିଲେ ମାନେ ପୁରା ଆମେ ପାରିବୁନି, ପୁରା ରୋକ କରିଦେଲୁ, ରାସ୍ତା ବନ୍ଦ କରିଦିଆଯିବ।
ଏମିତି ଧୂଳି ଉଡ଼ିବ ହେଲେ ଆମେ ରହିପାରିବୁନି। ତେଣୁ ଆମେ ଚାହୁଁଛୁ ରାସ୍ତା ପୁରା ବନ୍ଦ କରିଦେବୁ। ଆଉ ଆମେ ନିଷ୍ପତ୍ତି ନେଇଛୁ ସମସ୍ତେ ଯେ ଆଉ ଯଦି ଏଠି ରାସ୍ତା ତିଆରି ହେବ ନାହିଁ, ତାହେଲେ ଆମେ ପୁରା ଆଗାମୀ ଇଲେକ୍ସନରେ ଭୋଟ ବର୍ଜନ କରିବୁ ବୋଲି ଆମେ ଇଚ୍ଛା ମାନେ ନିଷ୍ପତ୍ତି ନେଇଛୁ ଆଜ୍ଞା।
କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।